ବାପା, ବାଏ ବାଏ। ଆମେ ମା ପୁଅ ଚାଲିଲୁ। କୁଆଡ଼େ ଯାଉଛୁ? ଫାର୍ଷ୍ଟ ଟାଇମ୍ ମୁଁ ବେବିକୁ ନେଇକି ଯାଉଛି। ଗେଲି ବେବିଟା ଆମର। Friends, good morning. Welcome again to another vlog. Welcome again to my channel Subhalagna Food and Life. ଆଉ ଆଜି ମୁଁ ଅର୍ଲି ମର୍ଣ୍ଣିଂରୁ ଉଠିକି ରେଡ଼ି ହେଇଯାଇଛି। ବେବିର ମୋର ଯିବୁ ଗୋଟେ ଜାଗାକୁ। ଆମେ ଘର ଛାଡ଼ିକି ଯାଉଛୁ। ମୋ ସ୍ୱାମୀଙ୍କୁ ନ ନେଇକି ଆମେ ମା ପୁଅ ଦୁଇ ଜଣ ସ୍ୱାମୀଙ୍କ ଉପରେ ରାଗିକି ଘର ଛାଡ଼ିକି ଯାଉଛୁ। ଦେଖନ୍ତୁ, ମୋ ବେବି ସେଠି ହସୁଛି। ସତରେ ଆମେ ଘର ଛାଡ଼ିକି ଯାଉଛୁ। ତ ଆମେ ବେବିର ମୋର ଯାଉଛୁ ଗୋଟେ ଜାଗାକୁ। କେଉଁଠି ଯାଉଛୁ ସେଇଟା ଜଣେ ବି। ହଜବେଣ୍ଡ ଯିବେନି ବା, ତାଙ୍କୁ ନେଇକି ଯିବାନି ଆମେ। ଆମେ ଏକଲା ମା ପୁଅ ଯିବା। ସୋ ମର୍ଣ୍ଣିଂରେ ଉଠିକି ଜଲ୍ଦି ରେଡ଼ି ହେଇଯାଇଛି। ବେବିକୁ ବି ରେଡ଼ି କରେଇ ଦେଇଛି। ବେବି, ସେ ହାଏ। ବେବି, ବେଟୁ, ବେଟୁ, ଦେଖ ଦେଖ, ଏଇଠି ଟିକେ ହାଏ କରିଦିଅ, ଟିକେ ନମ ନମ କରିଦିଅ। ସୋ ହଜବେଣ୍ଡ ଏଠି କ୍ୟାବ୍ ବୁକ୍ କରୁଛନ୍ତି, ଆମେ ବାହାରିବୁ। ଆଉ ଦେଖନ୍ତୁ ଲଗେଜ ଆମ ମା ପୁଅଙ୍କର ଏତିକି। ଆମେ ଆଜି ଯାଉଛୁ ଘର ଛାଡ଼ିକି। ବାଏ ପାପା, ବାଏ ବାଏ। ଆମେ ମା ପୁଅ ଚାଲିଲୁ। କୁଆଡ଼େ ଯାଉଛୁ? ଫାର୍ଷ୍ଟ ଟାଇମ୍ ମୁଁ ବେବିକୁ ନେଇକି ଯାଉଛି। ଗେଲି ବେବିଟା ଆମର। ଆଜ୍ଞା, ଅଫିସ୍ ଆୱାରରେ ମୁମ୍ବାଇର ଟ୍ରାଫିକ୍। ଆମେ ଯେହେତୁ ମର୍ଣ୍ଣିଂରେ ଆସିଛୁ, ବାହାରିଲୁ, ଆଉ ମୁମ୍ବାଇର ଟ୍ରାଫିକ୍ ଦେଖନ୍ତୁ। ବେବି ପୁରା ଶାନ୍ତ ହେଇକି ଦେଖୁଛି କ'ଣ ଚାଲିଛି, ଆମେ ଏକୁଟିଆ କୁଆଡ଼େ ଯାଉଛୁ। ଆଉ 8-10 ଥର ତା ବାପାକୁ ବି ଡାକିଛି। କୋଉଠି ପହଞ୍ଚି ଯାଇଛି ଦେଖନ୍ତୁ। ଏମାନେ ସବୁ କିଏ ଦେଖନ୍ତୁ। ଆମର ଫାଇନାଲ ବାଏ ବାଏ ହେଇନି। ଆମର ଫାଇନାଲ ବାଏ ବାଏ ହବ ଆଉ 2 ଡେଜ୍ ପରେ। ତ ମୁଁ ଆଜି ମର୍ଣ୍ଣିଂରେ ଉଠିକି ଦିଦିଙ୍କ ପାଖକୁ ପଳେଇ ଆସିଛି। ମୁଁ କହିଥିଲି ନନା ଯୋଉଠି ରୁହନ୍ତି ସେଠି ଦିଦି ଯାଇଛନ୍ତି। କେତେ ଦିନ ରହିବେ?
2 ଦିନ।
ଆମେ ମା ପୁଅ ପଳେଇ ଆସିଛୁ ଦିଦିଙ୍କ ପାଖକୁ। ହଜବେଣ୍ଡକୁ ନ ଆଣିବାର କାରଣ ହେଇକି ଯେ ହଜବେଣ୍ଡଙ୍କର ଆଜି ଅଫିସ୍ ଅଛି, ସେ ଅଫିସ୍ ସାରିକି ଆସିବେ। ଆଉ ଆମେ ଏକଲା ଏଥିପାଇଁ ମର୍ଣ୍ଣିଂରେ, ଆମର ଆକ୍ଚୁଆଲି ଇଭିନିଂରେ ଆସିବାର ପ୍ଲାନ୍ ଥିଲା, ତ ଆମେ ଏଇଥିପାଇଁ ମର୍ଣ୍ଣିଂରେ ପଳେଇ ଆସିଲୁ ଯେ କାଲି ଆକ୍ଚୁଆଲି ଯେଉଁ କାଲି ଥିଲା, କାଲି ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ସେ ଏରିଆରେ ପାୱାର କଟ୍ ହେଇଥିଲା। ଅବଭିୟସଲି ଆମର ଇନଭର୍ଟର ଅଛି, ବଟ୍ ଏସି ଚାଲୁନି। ବେବି ଏସି ସହିତ ଏତେ ଏକ୍ୱେଣ୍ଟେଡ଼ ହେଇଯାଇଛି ଯେ ଦିନ 11ଟା ପାଖରୁ ସନ୍ଧ୍ୟା 6ଟା ଯାଏଁ ପାୱାର କଟ୍ ହେଇଥିଲା। ଆପଣ can you believe? ଆପଣମାନେ ବିଶ୍ୱାସ କରୁଛନ୍ତି? ଏଇ ଯେ ଗରମ ହେଉଛି, ତା ସହିତ ଏଇ ଛୁଆଟା ଆଉ ମୁଁ ପୁରା ମାନେ ଏକ୍ସଷ୍ଟ ହେଇଯାଇଥିଲୁ ପୁରା କାଲି। ତ ସେଥିପାଇଁ ଆଜି ବି ମେସେଜ୍ ଆସିଲା କି ଆଜି ବି ସେମିତି ମର୍ଣ୍ଣିଂ 10ଟାରୁ 6ଟା ଯାଏଁ ପାୱାର କଟ୍ ହେବ। ତ ହଜବେଣ୍ଡ କହିଲେ, ଗୋଟେ କାମ କର, ଆମେ ତ ଇଭିନିଂରେ ଯାଇଥାନ୍ତେ, ତମେ ମା ପୁଅ ଦୁଇ ଜଣ ପଳେଇ ଯାଅ, ବେବି ଆଉ ତମେ, ମୁଁ ଇଭିନିଂରେ ଆରାମସେ ଅଫିସ୍ ସାରିକି ମୁଁ ମୋର ଯିବି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଇଠି ନନା ରୁହନ୍ତି। ଦିଦି ଯେହେତୁ ଆସିଛନ୍ତି, ଏବେ ଦିଦି ରହୁଛନ୍ତି। ନନା ତ ଏଇଠି ଅଫିସ୍ ତାଙ୍କର, ମୁଁ ଆଗରୁ କହିଛି। ତ ତାଙ୍କର ବି ଏଇଟା 1 BHK ହିଁ। ଆଉ ଏଠି ତ ସବୁ, ଆଉ ନନା ରୁହନ୍ତି ମଲାଡ଼ରେ, ମୁମ୍ବାଇରେ ୱେଷ୍ଟର୍ଣ୍ଣ ଲାଇନ୍ରେ ରୁହନ୍ତି ମଲାଡ଼ରେ, ଯେଉଁଟାକି ମେନ୍ ବମ୍ବେ ସାଇଡ଼୍ରେ ଯାଏ, ସେଇଠି ରୁହନ୍ତି। ତ ବେବିକୁ ଦେଖିକି ସମସ୍ତେ ଖୁସି। ଆଉ ଏଇଟା ନନାଙ୍କର ରୁମ୍। ତାଙ୍କର ବେଶୀ ବହୁତ ବଡ଼ ରୁମ୍ ନୁହେଁ, ବଟ୍ ବହୁତ ଭଲ ହେଇଛି। ବା କିଚେନରେ ତ ଯାହା ମଡୁଲାର ଦେଇଛି, ସେଇଟା ଗୋଟେ ବହୁତ ବଡ଼ ସୁବିଧା। କିନ୍ତୁ ଆମେ ନନାଙ୍କର ଗୋଟେ ଛୋଟ ହୋମ୍ ଟୁର୍ ଦେଇଦେବା। ଏଇଟା ତାଙ୍କର ଏଣ୍ଟ୍ରାନ୍ସ, ମାନେ ଏଇଠୁ ଏଣ୍ଟ୍ରି କରୁ କରୁ ଯେହେତୁ ନନା ଏକା ରହୁଛନ୍ତି, ଏଠି ଦିଦି ହେରିକାଙ୍କର ଲଗେଜ୍ ଅଛି। ଏଇଟା ଗୋଟେ ଟିଭି ଟେବଲ୍ ଟାଇପ୍ର ଅଛି। ଏଠି ନନାଙ୍କର ମାଇକ୍ରୋୱେଭ୍ ଅଛି ଆଉ ନନାଙ୍କର ଯାହା ବି ତାଙ୍କର ଡେଲି ୟୁଜ୍। ସୋ ନନା ବହୁତ ଜିମ୍ ଫ୍ରିକ୍, ତ ସେଥିପାଇଁ ଜିନିଷ। ଏଇଠି ତାଙ୍କର ୱାସିଂ ମେସିନ୍, କପଡ଼ା, ଆଉ ଏଇଟା ତାଙ୍କର ମଟକା। ଏଇଠି ଗୋଟେ କବୋର୍ଡ଼ ଅଛି, ମାନେ ଏମିତି ଅଛି। ଏଇଠୁ ଏଣ୍ଟ୍ରି କଲେ ଏମିତି ଅଛି, ମାନେ ଏଣ୍ଟ୍ରାନ୍ସରେ ଏପଟେ ଅଛି ହେଲେ। ଆଉ ଏଇଟା ସୋଫା ତାଙ୍କର ଗୋଟେ ପଡ଼ିଛି। ଏଇଟା ମୋ ବ୍ୟାଗ୍ ସବୁ। ଆଉ ଏଇଟା ତ ତା ମାନେ ନର୍ମାଲି ମୁମ୍ବାଇ ମାନଙ୍କର ସବୁ ଥାଏ ଏମିତି ବସିବା ପାଇଁ, ଯେଉଁଠି ମାନେ ନର୍ମାଲି ଏଇଠି କରିଥାନ୍ତି ଝରକା ପାଖରେ। ତ ଏଇଟା ଗୋଟେ ବେଡ଼୍ ଟାଇପ୍ର ବି ହେଇଛି, ଏଇଟା ଆରାମସେ ଶୋଇପାରିବ। ଆଉ ଏଇଟା ପୁରା ଦେଖାଯାଉଛି ବାହାରେ ସବୁ, ସେପଟ ସବୁ ବସ୍ତି ଚଲ୍ ଟାଇପ୍ର ସବୁ ଅଛି। ଏଇଟା ପୁରା ମାର୍କେଟ, ନନା ରହିଛନ୍ତି ପୁରା ମାର୍କେଟର ଉପରେ ମାନେ। ସୋ ତାପରେ ସେଠୁ ଆସିଲେ ହଲ୍ରେ ଦେଖିଲେ, ହଲ୍ରୁ ଏପଟେ ଗଲେ। ନାଇଁ, ମୁଁ ପିଇବିନି ବେବି, ପେଟ ଫୁଲ୍ ଅଛି। ଏଇଟା ୱାସରୁମ୍, ଏଇଟା ଟଏଲେଟ୍, ଦୁଇଟା ଅଲଗା ଅଲଗା ଅଛି। ତ ଏଇଟା କିଚେନ୍, ନନାଙ୍କର କିଚେନ୍ଟା ଭଲ ଅଛି। ଏଠି ସବୁ ମଡ୍ୟୁଲାର ବି ହେଇଛି କିଚେନ୍ ସବୁ। ତ ନନାଙ୍କର ଏଇଟା କିଚେନ୍। ଆଉ ଦିଦି ବି ସବୁ ଆସିକି ସଫ ସଫାଇ କରିଦେଇଛନ୍ତି କିଚେନ୍ର। ଆଉ ଏଇଟା ହେଉଛି ତାଙ୍କର ବେଡ଼ରୁମ୍, ନନାଙ୍କ ଠାକୁର। ନନା ଯାଆନ୍ତି ଗୁରୁଦେବଙ୍କ ପାଖକୁ, ମେଡ଼ିଟେସନ୍ କ୍ଲାସ୍ ଯାଆନ୍ତି, ତ ସେଥିପାଇଁ ନନା ତାଙ୍କର ବି ଫଟୋ ରଖିଛନ୍ତି। ଆଉ ଏଇଟା ବେଡ଼ରୁମ୍। ତ ଏଇଟା ହେଉଛି ବେଡ଼ରୁମ୍, ଏଇଟା ବେଡ଼୍ ଲାଗିଛି ଏସି। ଏଇଠି ମୋ ପୁଅ ଶୋଇକି ଦୁଧ ପିଉଛି। ଏଇଟା ନନାଙ୍କର କବୋର୍ଡ଼। ବାସ୍, ଏଇଟା ହେଉଛି ନନାଙ୍କର ରୁମ୍। ମୋତେ ତ ବହୁତ ଭଲ ଲାଗିଲା ନନାଙ୍କର ରୁମ୍, ମାନେ ଭଲ ଅଛି। ମାନେ ମୋତେ ତ କିଚେନ୍ଟା ନନାଙ୍କର ସବୁଠୁ ଭଲ ଲାଗିଲା, ଆଉ ହଲ୍ଟା ବି ଭଲ ଅଛି। କିଚେନ୍ଟା ଭଲ ଲାଗିଲା, ହଲ୍ଟା ବି ସ୍ପେସ୍ ଅଛି, ମାନେ ଆରାମସେ କେଉଁ ଜଣେ ଆସିଲେ ହଲ୍ରେ ତିନି ଚାରି ଜଣ, ଏମିତିରେ ତ ସେଠି ଜଣେ ଶୋଇପାରିବେ, ଆଉ ହଲ୍ ଏମିତି ନ ତଳେ ବିଛେଇକି ବି କିଛି ଜଣ ଶୋଇପାରିବେ। ଆଉ କିଚେନ୍ଟା ସବୁଠୁ ଭଲ ଲାଗିଲା, କାହିଁକିନା କିଚେନ୍ରେ ମଡ୍ୟୁଲାର ହେଇଛି, ଯେଉଁଟାକି ବହୁତ ଦରକାର କିଚେନ୍ରେ ଆକ୍ଚୁଆଲି। ଆମର ଯେମିତି ଓନର୍ କିଛି କରିନାହାନ୍ତି, କ'ଣ କହିବୁ ତାଙ୍କୁ। ଆଉ ଯେହେତୁ ରେଣ୍ଟରେ ରହୁଛୁ, ତ ଆମେ ବି କିଛି ଟ୍ରଷ୍ଟ ନେଉନୁ, କାହିଁକିନା ଆମକୁ ତ ସବୁଦିନ ପାଇଁ ମୁମ୍ବାଇରେ ରହିବାର ନାହିଁ। ଆଜି ଜବ୍ ଅଛି ରହୁଛୁ, ପୁଣି କାଲି ଜବ୍ ଚେଞ୍ଜ ହେବ, କେଉଁଠି ସେଠିକି ସିଫ୍ଟ କରିବୁ। ତ ଏମିତି ଲାଇଫ୍ ଚାଲିଛି। ସୋ ମୁଁ ଯାଉଛି ଟିକେ ଏସିରେ ବସିଯିବି, ଗରମ ଲାଗିଲାଣି। ବାବା ନା, ଦୁଷ୍ଟ ହେଉଛ କି ତମେ? ତମେ ଟିକେ ଦୁଷ୍ଟ ହେଉଛ କି ଗିଲିରି ମାମା ନା, ଗୁଲି ମାମା ନା? ଫ୍ରେଣ୍ଡସ୍, ବେବି ଖାଇକି ଶୋଇପଡ଼ିଲା। ତାକୁ ନିଦ ଥିଲା, କାହିଁକିନା ତା ନିଦ କ୍ଲିନ୍ 12ଟାରେ ଟିକେ ଶୋଇପଡ଼ିଥିଲା ସେ 30 ମିନିଟ୍ସ ପାଖାପାଖି। ତାପରେ ଏଇଠି ଆସିକି ଟିକେ ଖେଳିଲା, ତାପରେ ହିଁ ହିଁ ହେଲା, ତାପରେ ତାକୁ ଖୁଆଇଦେଲି, ଶୋଇଲା। ଏବେ ଆମେ ଖାଇବୁ। ତ ଦିଦି ଆଜି କିଛି ବେଶୀ ବନେଇ ନାହାନ୍ତି, କାହିଁକିନା ଦିଦିଙ୍କ ଦେହ ବହୁତ ଖରାପ। ମୋ ଭାଣିଜୀ ଆଉ ଏ ମା ଝିଅ ତାଙ୍କର କାଲିଠୁ ତାଙ୍କର ବାନ୍ତି, କ'ଣ ଖାଇଛନ୍ତି କେଜାଣି, ତାଙ୍କର ବାନ୍ତି ବାନ୍ତି ହେଇକି ତାଙ୍କୁ ପୁରା ଫୁଡ଼୍ ପଏଜନ୍ ହେଇଯାଇଛି। ତ ସିଏ କିଛି ଖାଇବେନି। ତ ସିମ୍ପଲ୍ ରାଇସ୍, ଡାଲ ଆଉ ଭେଣ୍ଡି ଆଳୁ ଭଜା, ଆଉ ମୁଁ ମୋର ଅଣ୍ଡା ଆମଲେଟ୍ କରିନେଇଛି। ସିଏ ତ ଖାଇବେନି, ସିଏ ବୋଧେ ଦହି ଭାତ ଖାଇବେ। ମୁଁ ମୋର ଏତିକି କରିନେଇଛି। ମୁଁ ଦେଖାଉଛି ଆପଣ: ରାଇସ୍, ଅମଲେଟ୍, ଭେଣ୍ଡି ଆଳୁ ଭଜା, ଡାଲି। ଆଉ ଦିଦି ଆସୁଛନ୍ତି ଆଳୁ ଚଟଣି ନେଇକି। ସୋ ଫ୍ରେଣ୍ଡସ୍, ମାନେ ଆମେ ଲଞ୍ଚ କରିକି ଶୋଇ ପଡ଼ିଥିଲୁ। ଶୋଇ ଉଠିକି ବେବିକୁ ତାର ଯେଉଁଟା ସେ ସ୍ନାକ୍ସ ଖାଏ ତାକୁ ଖୋଇଦେଲି। ଓଟ୍ସର ଯେଉଁଟା ବନେଇକି ଦିଏ ତାକୁ, ସେଇଟାକୁ ବେବିକୁ ଦେଇଦେଲି। ବେବି ଖାଇଲା। ଖାଇକି ଏଇଠି ବଦମାସି କରୁଛି ଦେଖନ୍ତୁ। ଆମେ ଏଇଠି ବସିଛୁ, ଝରକା ପାଖରେ ବସିକି ହାୱା ଖାଉଛୁ। ବାବା ନୋ, ଦେଖନ୍ତୁ, ବଢ଼ିଆ ହାୱା ଦଉଛି।
ବଦମାସି, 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 ବଦମାସି। ଏଇ।
ହଉଛ କି? ହଉ, ଆସ ମୋ ପାଖକୁ ଆସ, ଆସ, ଆସ। ଏବେ ଆସିକି ଆମର ସ୍ୱାମୀ ପହଞ୍ଚି ଯାଇଛନ୍ତି ଆଉ ସିଏ ତାଙ୍କ ବେବିକୁ ଧରିକି ବସଛନ୍ତି। ମାନେ ସକାଳଠୁ ସେ ଦେଖିନାହାନ୍ତି ମୁଁ ତାକୁ।
ଏମିତି ପାଗଳଙ୍କ ଭଳିଆ ହଉଛନ୍ତି। ଆଉ ତାର ସ୍ମାଇଲ୍ ଦେଖନ୍ତୁ, କେତେ ଖୁସି ସିଏ। ଆଉ ଦିଦି ଏଠି ସବୁ ସ୍ନାକ୍ସ ଖୋଲୁଛନ୍ତି ଖାଇବା ସନ୍ଧ୍ୟାବେଳେ। ଚା।
ପନିର ଖାଇବନି, କାହିଁ ରକ୍ତ ଯିବ?
କାଇଁ ରକ୍ତ ଯିବ? ଏଇଟା ଖା ପଡ଼ିବ।
ସୋ ମୁଁ ଏଇଠି ଆସିଯାଇଛି ଚାଏ ବନେଇବାକୁ। ଦେଖନ୍ତୁ, ଏଠି ଏତେ ଜୋରସେ ହାୱା ଦେଉଛି ଯେ ସିମ୍ କଲା ବେଳକୁ ଲିଭି ଯାଉଛି। ଏଇଟା ଜୋରେ ହାୱା ଦେଉଛି, ମୁଁ ସିମ୍ କରିକି ଯାଇଥିଲି ସେଇଠିକି, ଲିଭିଗଲା। ହଁ ପରା, ଲିଭିଗଲା। ଏଇଟା ଜୋରସେ ହାୱା ଦେଉଛି। ସୋ ଏଇଠି ଆସିକି ଚିକେନ ରହିଛି, ଚିକେନ ରୋଷେଇ ହବ ଆଜି ରାତିରେ। ଆଉ ଏ ମା ଝିଅ ତ ବାନ୍ତି କରିକି ପଡୁଛନ୍ତି, ତ ସେମାନଙ୍କୁ ତାଙ୍କୁ ତ ଚିକେନ ଖାଇବେନି ସିଏ। ତ ଆଜି ବନିବ ପୁରା କୁଲର ଷ୍ଟାଇଲରେ, ପୁରା ମାଟି କପ୍ରେ। ନନାଙ୍କର ଦୁଇଟା ମାଟି କପ୍ ଥିଲା। ଏଇଠି ଚା ବନଉଛି ଦିଦି, ଆମେ ହଜବେଣ୍ଡ ଆଉ ମୁଁ ପିଇବା, ଦିଦି ଆଉ ପରେ ତ ପିଇବେନି। ନନା ଆସିକି ଜିମ୍ ପଳେଇଛନ୍ତି, ସିଏ ବି ପିଇବେନି। ଟିକେ ଚାଏ ନହେଲେ ନା ମୁଡ଼ଟା ଟିକେ ବନିବନି।
ଆମର ଏଇଠି କୁଲରର ଚାଏ ଆସିଗଲା। ପୁରା ମସ୍ତ ଚାଏ ହବ ଏଇନା, ଗୋଟେ ଟି ପାର୍ଟି ହବ। ମୋ ବେବି କାହିଁ? ମୋ ବେବି ଏଇଠି ବସିଛି। ତ ଆମେ ଦୁଇ ଜଣ ଏବେ ଟି ପାର୍ଟି କରିବା। ଏଇଠି ବ୍ୟୁଟିଫୁଲ୍ ଜାଗାରେ ବସିକି ଗୋଟେ ବଢ଼ିଆ ଭ୍ୟୁ ଏନ୍ଜୟ କରିକି ଏଠି ଚା ପିଇବା। So this is the view. ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ଏଇଠି ଚାଏ।
It's my tea. ତମେ ଦୁଧୁ ପିଇଲ ହଉଛି? ସୋ ଆଜି ବନେଇବେ ଚିକେନ ମୋର ସ୍ୱାମୀ। ତ ବହୁତ ଦିନ ପରେ ମୋ ସ୍ୱାମୀଙ୍କ ହାତ ରନ୍ଧା ଚିକେନ ମୁଁ ଖାଇବି। So chef in the mood, new chef in the town. ନା, ନ୍ୟୁ ସେଫ୍ ନୁହେଁ, ସେ ପୁରୁଣା ସେଫ୍।
ମୁଁ ଆଜି ଚିକେନ ବନେଇବି। ଖାଇକି ସବୁ ଆଙ୍ଗୁଳି ଚାଟିବି।
ଆଙ୍ଗୁଳି ଯଦି ଆଙ୍ଗୁଳି ନ ଚାଟିଲେ ତାହେଲେ କ'ଣ କରାଯିବ?
କଞ୍ଚା ଲଙ୍କା ବି ଅଛି।
ଯଦି ଆଙ୍ଗୁଳି ନ ଚାଟିଲେ ତାହେଲେ କ'ଣ କରାଯିବ?
କଟା ହେଇଛି।
ଦିଟା ପୁରା କଟା ହେଇଛି।
ଆଉ ଗୋଟେ କାଟିଦେବି ଅଧା।
ନା, ହେଇଯିବ। ହଁ, କୁହ, ଯଦି ଆଙ୍ଗୁଳି ନ ଚାଟିଲେ ତାହେଲେ କ'ଣ କରାଯିବ?
କାଶ୍ମୀରୀ ମିର୍ଚ ପାଉଡର ସେଟା ନା?
ସେଇଟା, ହଁ।
ଆଉ ଇଏ ଲାଲ ତିଖା ଇଏ।
ସେଇଟା ହିଁ ତିଖା ଲାଲ। ଆଉ କୋଉଟା କି?
ସବୁ ସେଇ।
ରାଗ ଲଙ୍କା ଗୁଣ୍ଡ।
ଏଇଟା ରାଗ ବାଲା।
ନା।
କାଶ୍ମୀର।
ନା।
ସେଟା କାଶ୍ମୀର ବାଲା।
କାଶ୍ମୀର।
ହଉ, ତମେ ମତେ ଆଗ ଆନ୍ସର ଦିଅ, ଯଦି ଆଙ୍ଗୁଳି ନ ଚାଟିଲେ ତାହେଲେ କ'ଣ କରାଯିବ?
ତାହେଲେ ଚାଟିବନି ତମେ। ତମକୁ ଯଦି ଆଙ୍ଗୁଳି ନ ଚାଟିବାର ଅଛି ତାହେଲେ ଚାଟିବନି।
ତାହେଲେ କ'ଣ କରାଯିବ?
କିଛି
ଯଦି ଆମକୁ ଭଲ ନ ଲାଗିଲା?
ଲିଟି, ଚିନିଟା ଏଇଠି ରଖିଛୁ ନା?
ନା, ଚିନି ନୁହେଁ, ଏପଟେ ରଖିଛି ଚାହାପତି ପାଖରେ।
ହଁ, ମୁଁ ସେଇଟା
ଏଠି ଏବେ ମୋର ଦେଖନ୍ତୁ ଚିକେନ କେତେ ବାଟ ଗଲାଣି। ଚିକେନ ମସଲା ଚାଲିଛି କଷା। ଟିକେ ଜାଳ କମେଇଦେବା। ଆଉ ଏଠି ଆଳୁ ଭଜା ହେଇଯାଇଛି, ଚିକେନଟା ମ୍ୟାରିନେଟ୍ ହେଇକି ରହିଛି। ମସଲା ଜଷ୍ଟ କଷି ହେଲା ପରେ ଆଉ ଟିକେ ଟାଇମ୍ ହେବ, ତାପରେ ଆମେ ଦେଇଦେବା ଚିକେନ। ଆଉ ଏଠି କ'ଣ କରୁଛନ୍ତି? ଛୁଆକୁ ଖୁଆଉଥିଲେ ସବୁ। ଦେଖନ୍ତୁ କେତେ ଜଣ ବସି କହୁଥିଲେ। ଏ ଆମ ଛୁଆ ଖାଇକି ଉଠିଲା ଏବେ। ଏଇଠି ଗେଲି ଶୋଇଛି ଏଇ।
ଦେଖନ୍ତୁ ଏଠି କ'ଣ ଚାଲିଛି।
ଏ କାଳିଆ ବଳଦ ଗଲରେ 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 ଗୁଦ୍ର ଗୁଦ୍ର।
ବେବି ମସାଜ ହଉଛି। ସେଫ୍ ସେଫ୍ ରୋଷେଇ କରି କରି ଥକିଗଲେଣି ପୁରା ପୁରା ପୂଜାରୀ।
ଚିକେନ ବନା। ଆଉ ମାନେ ପୂଜାରୀ।
ଆଉ ଚିକେନ।
ଲିସିୟସର ଚିକେନ ଆସିଛି, କରି କଟ୍ ପିସ୍, ବହୁତ ବଡ଼ ବଡ଼ ଚିକେନ କରି କଟ୍।
ଲିସିୟସ୍ ପରା ସାର୍ଟିଫାଏଡ୍ ପୁରା ଜୁସିୟସ୍ ଚିକେନ, ୱାର୍ଲଡସ୍ ଜୁସିୟସ୍ ଚିକେନ।
ଲିସିୟସ୍।
ମୋତେ କାହିଁ ପ୍ୟାକେଟ୍ ଚିକେନ ଭଲ ଲାଗେନି। ତମେ ଥରେ ଯେ ଫ୍ରେଶ୍ ଟୁ ହୋମ୍ରେ ମଗେଇଥିଲ, ମୋତେ ଜମା ମୋତେ ସେଟା ଭଲ ଲାଗିଲାନି।
ହୋମର ମଗେଇଥିଲି।
ଫ୍ରେଶ୍ କଟ୍ରେ ଯେମିତି ଲାଗିବ ଜଣା ନାହିଁ, ଖାଇଲେ ଜଣା ପଡ଼ିବ।
ଲିସିୟସ୍ ଜଣା ପଡ଼ିବ ନା।
ଚାଲନ୍ତୁ ଦେଖିବା ମୋ ମାଷ୍ଟର ସେଫ୍ ହଜବେଣ୍ଡଙ୍କର ଚିକେନ କେତେ ବାଟ ଗଲା, ତା ଚିକେନ ସିଝିଲା କି ନାହିଁ। ଆମେ ଚିକେନ ଖାଇବୁ ବୋଲି ହତାଶା ଭଳିଆ ଅନେଇ ବଇଛୁ, ସିଏ ତାର ରାନ୍ଧୁଛନ୍ତି 2 ଘଣ୍ଟା ହେଲାଣି।
ଫାଇନାଲି ହେଇଗଲା ଚିକେନ ରେଡ଼ି। ଖାଲି ଫୁଟିବ ହେଲେ ବନିବ। ଲୁଣ ଆଉ ଟିକେ ପକେଇବା।
ମଗେଇଛନ୍ତି ଆଇସ୍କ୍ରିମ୍। ଛୁରୀରେ କଟ୍ କର ଆଇସ୍କ୍ରିମ୍।
ମୁଁ ତୋହରି ପାଖରୁ ଟିକେ ଖାଇଦେବି, ମୁଁ ତ ବେଶୀ ଖାଇବିନି, ତରବୁଜ।
ସୋ ଏଇଟା ମ୍ୟାଙ୍ଗୋ ଫ୍ଲେଭର ଆଇସ୍କ୍ରିମ୍ ମଗେଇଛନ୍ତି ମାମା।
ଫେନ୍ସो ମ୍ୟାଙ୍ଗୋ।
ମୋ ସ୍ୱାମୀ ବାଢ଼ିକି ଦେଉଛନ୍ତି। ଆମର ଡିନର୍ ସରିଲାଣି। ଡିନର୍ ପରେ ରାତିରେ ଆଇସ୍କ୍ରିମ୍ ଖାଇକି ଆମେ ଯିବା ଶୋଇବା। ଆମେ ଚାଲିଲୁ, ଆମର ଆଇସ୍କ୍ରିମ୍ ଏନ୍ଜୟ କରିବୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। So bye, good night, take care.